ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଯିବା ଏବେ, ମୁଁ କାମ ଦେଖିବା ପାଇଁ ଯିବି। ତ ଅଭିସ୍ପା ଗାର୍ଲସ ହଷ୍ଟେଲ। ତ ଗୋଟେ ପାଇପ୍ ମିସ୍ତ୍ରୀକୁ ନେବି, ତାର କ'ଣ ବେସିନ୍ ଫେସିନ୍ କାମ ଅଛି, ସେ ବେସିନ୍ କାମଟି କରିଦେବେ ମିସ୍ତ୍ରୀ, ତାପରେ ତାଙ୍କୁ ନେଇକି ପଳେଇ ଆସିବି। ତ ଚାଲନ୍ତୁ ଯିବା ଏବେ ପାଇପ୍ ଦୋକାନ। ପାଇପ୍ ଦୋକାନରେ କିଏ ମିସ୍ତ୍ରୀ ଅଛନ୍ତି, ତାଙ୍କୁ ନେଇକି ମୁଁ ଯାଏ, କାମଟି କରେଇଦିଏ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ପାଇପ୍ ଦୋକାନରେ ପହଞ୍ଚିଗଲି। ତ ଏଇଠି ମିସ୍ତ୍ରୀମାନଙ୍କୁ ମୁଁ କହୁଛି, ସେମାନେ କେହି ଯିବା ପାଇଁ ନାରାଜ ହେଇଗଲେଣି। ତ ଦେଖିବା କ'ଣ ହେଉଛି। ଆଉ କିଏ ଆସୁଛନ୍ତି, ତାଙ୍କୁ ଜଗିଥାଏ, ତାଙ୍କୁ ନେଇକି ଯିବି। ଆଉ ଦେଖିପାରୁଥିବେ ପାଇପ୍ ଦୋକାନ।
ଟଙ୍କା 300 ହେଲେ ଦେବେ, ନହେଲେ ଯିବୁ ନାହିଁ। ଟଙ୍କା 300 ଦେବ ବୋଲି ଯିବୁ ସାଙ୍ଗେ ସାଙ୍ଗେ।
ତ ଦେଖିବା କ'ଣ ହେଉଛି। ଯିବ ନା ନାଇଁ କୁହ ଟିକେ।
300 ଦେଲେ ଯିବୁ।
300 ଟଙ୍କା, ଏଟା ଟଙ୍କାଟା ଟିକେ ଅଧିକ ହେଇଯାଉଛି। ଟିକେ କମାଅ, ଟିକେ କମାଅ, ଟିକେ କମାଅ।
300 ଦେଲେ ଯିବୁ।
ଏ 300 ଦେଇ ହବନି।
300 ଦେଲେ ଯିବୁ, ନହେଲେ ନାହିଁ।
ହଉ, ଠିକ୍ ଅଛି, ମୁଁ ଦେଖେ ଆଉ କିଏ ଆସୁଛନ୍ତି, ତାଙ୍କୁ ନେଇକି ଯିବା। ଦେଖିପାରୁଥିବେ, ଆମେ ଡିଡି କଲେଜ ସାମ୍ନାରେ ପହଞ୍ଚି ଗଲୁଣି, ମାନେ ଡିଡି କଲେଜ ସାମ୍ନାରେ। ଜଗା ଭାଇ ସହିତ ମୁଁ ଆସିଛି। ତ ଯିବି ଅଭିସ୍ପା ହଷ୍ଟେଲ, ମ୍ୟାଡ଼ାମଙ୍କର ଆଗେ ଟିକେ କାମଟା କରିଦେବା। ଜଗା ଭାଇ ଆସିକି କରିଦେବେ କାମ। ତ ଦେଖନ୍ତୁ, ଏପଟେ ଗୋପବନ୍ଧୁ ଛାତ୍ରାବାସ, ଆଗରେ ରହିଲା ଡିଡି କଲେଜ। ତ ଚାଲନ୍ତୁ ଯିବା ଅଭିସ୍ପା ଗାର୍ଲସ ହଷ୍ଟେଲ, ମ୍ୟାଡ଼ାମଙ୍କର ଆଗେ କାମଟି ସାରିଦେବା। ଆଉ ବେସିନରୁ ପାଣି ଗଳୁଛି। ଜଗା ଭାଇ, କେତେ ସମୟ ଲାଗିବ? ହଉ, ଜଗା ଭାଇ ଦେଖିବେ କେତେ ସମୟ ଲାଗିବ। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା। ଦେଖିପାରୁଥିବେ, ମୁଁ ଏବେ ଗାର୍ଲସ ହଷ୍ଟେଲରେ ପହଞ୍ଚିଗଲି, ମାନେ ଗେଟ୍ ବାହାରେ ଅଛି। ତ ଜଗା ଭାଇ ତାଙ୍କ ଜିନିଷ ବାହାର କରୁଛନ୍ତି। ଆଉ ଦେଖନ୍ତୁ ରାସ୍ତା। ଏବେ ଭିତରକୁ ଯିବି ଆଉ ଭିତରେ ଯାଇକି କାମ କରିଦେବି। ଆସ ଜଗା ଭାଇ। ତ ଭାଇ, କ'ଣ କାମ ହେଉଛି ଚାଲନ୍ତୁ ଦେଖିବା। ତ ଭାଇ, ଆଜି କ'ଣ କାମ ହେଉଛି ଦେଖନ୍ତୁ, ପୁରା ଗେଟ୍ ଫେଟ୍ କଲର୍ ହେଉଛି। ତ ଭାଇ କଲର୍ ମାରୁଛନ୍ତି, ଦେଖିପାରୁଥିବେ।
ବିଚରା ଆଣିଦେଇ ନାହିଁ ରୋଲର, ବ୍ରସର ମାରିବା କଥା କୁଣ୍ଠି ଭଳିଆ।
ତ ରୋଲର ଆଣିନି, ବ୍ରସରେ ମାରିବା କଥା। ଏପଟେ ଦେଖ, ଜଣେ ମାରୁଛନ୍ତି କେମିତି ରୋଲରରେ। ତ ଏମାନେ ପୁରା ହଡ଼ପ କରିଦେଇଛନ୍ତି ତାଙ୍କୁ ହଇରାଣ କରିବା ପାଇଁ। ଦେଖନ୍ତୁ।
ମୁଁ ସାରିଦେଲି, ସେ ତାର ସେଇଠି।
ତମ ସରିଗଲା ନା? ସିଏ ଟିକେ ଅଳସୁଆ ଅଛନ୍ତି। ଆଉ ଦେଖ ଦେଖ, ଇଏ ଟିକେ ଅଳସୁଆ।
ଗାଇସ୍।
ହ୍ୟାଲୋ ଗାଇସ୍। ପୁରା ଅଳସୁଆ, ପୁରା ଅଳସୁଆ ଅଛନ୍ତି ସେମାନେ। ତ ବେଜିତ କରିବନି, ବେଜିତ କରିବ ନା, ବେଜିତ କିଛି ନାହିଁ। ଆଉ ଦେଖିପାରୁଥିବେ କେମିତି ରଙ୍ଗ ମରା ହେଇଛି, ମାନେ ପୁରା ଧଳା ଖର ଖର, ଧଳା ଖର ଖର ଚକମକ ହେଇଛି, ପୁରା ପୁରା ଚକମକ। ଆଉ ସେଠି ମ୍ୟାଡ଼ାମ୍ କହିଲେ 5 ମିନିଟ୍ ରୁହ ବୋଲି। ଜଗା ହେଇକି ଏଇଠି ବାହାରେ ଅଛନ୍ତି, କୁଆଡ଼େ ପଳେଇଲେ ଜଗା ହେଇ। ଠିକ୍ ଅଛି, ମୁଁ ଯାଏ ମ୍ୟାଡ଼ାମଙ୍କ ପାଖକୁ, ତାଙ୍କର ଆଗେ ମେସିନ୍ଟା ସଜାଡ଼ି ଦିଏ। ତ ଦେଖିପାରୁଥିବେ, ଏଇଠି ଜଗା ହେଇ କାମ କରୁଛନ୍ତି। ତ ଦେଖନ୍ତୁ, ଜଗା ହେଇ, କେତେ ସମୟ ଲାଗିବ? ସେ 10-15 ମିନିଟ୍ରେ କାମ ହେଇଯିବ। ମ୍ୟାଡ଼ାମଙ୍କର କାମ ନ ସାରିଲା ଯାକେ ମୋତେ ମାଡ଼ ପଡ଼ିଥାନ୍ତା, ମାଡ଼। ତ କାମ ମୋର ସରିଗଲା, ଆଜି ସରିଯିବ, ରଙ୍ଗ ଫଙ୍ଗ କାମ ସବୁ ସରିଯିବ। ତ ସେଥିପାଇଁ ମ୍ୟାଡ଼ାମ କାମଟା ଆଗେ ସାରିଦେଲି, ନହେଲେ ଏଇଠି ମୁଁ ଯାଇପାରିବିନି। ତ ଜଗା ଭାଇ ଦେଖନ୍ତୁ କେମିତି କରୁଛନ୍ତି କାମ। ତ ଭାଇ, ଏବେ ମୋର ହଷ୍ଟେଲର କାମ ସରିଗଲା। ଦେଖିପାରୁଥିବେ, ଜଗା ହେଇକି ଜିନିଷ ପୁରା ଲୋଡ଼ କଲେଣି। ଏବେ ମୁଁ ଗେଟ୍ ଦେଇଦିଏ। ହଉ, ଠିକ୍ ଅଛି, ଯେତେବେଳେ ମୁଁ ନେବି ସେତେବେଳେ ତୁମେ ନେଇଯିବ। ଆଉ ହେଲା, ମୋର ଟିକେ ହିସାବଟା ହେବ ତ। ଆଁ ନାଇଁ, ଦୁଇଟା ମୋତେ ନହେଲେ ହିସାବଟା ଦେଲା ବେଳକୁ ପ୍ରୋବ୍ଲେମ୍ ହେବ ମୋର ହିସାବଟା ଦେଲାବେଳେ। ମୁଁ କହିକି ଅର୍ଡ଼ର ଯେତିକି ଆଣିଛି ତ ସେଇଠୁ ସାର୍ଙ୍କଠୁ ହେବ। ତ ଭାଇ ବାଲ୍ଟି ନେବେ କହୁଥିଲେ, ଠିକ୍ ଅଛି, ଦୁଇଟା ବାଲ୍ଟି ଦେଇଦେବା ତାଙ୍କର। ଆଉ ଏତେ ବାଲ୍ଟି ତ ଅଛି। ଜଗାଇ, ଯିବା ଆମେ। ହଉ, ଠିକ୍ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଯିବା